ନିଜ ପାଇଁ ନିଜେ କମେଇଦେବା, ସବୁ କାମ ନିଜେ କରିଦେବା, ପରିବା ନିଜେ ଆଣି ପକେଇବା, ନିଜେ ରୋଷେଇ କରି ପକେଇବା, ନିଜ ଘରର ସବୁ ଦାୟିତ୍ୱ ଉଠେଇଦେବା। ଆଗତିରିଆ ସମସ୍ତଙ୍କୁ ସାବଧାନ କରିଦେଉଛି, ମୁଁ ଏଇନେ ସ୍କୁଟି ଚଲେଇବି, ଯଦି କାହା ଉପରେ ବାଡ଼େଇ ବୁଡ଼ା ହେଲା ମୋତେ ଦୋଷ ଦେବନି, ହେଲା? ଏକ୍ସଲେଟର ମୁଡ଼ିବିନି।
ନା, ସେମିତି ଷ୍ଟାର୍ଟ କରୁନା।
ଆଚ୍ଛା।
କର, ଷ୍ଟାର୍ଟ କର।
ମୁଁ ପଳଉଛି।
ଗେଟ୍ ଫେଟ୍ ଫାଡ଼ିଦେବିନି ତ? ହଁ, ସକାଳୁ କେମିତି ଝିଅକୁ ଉଠା ହଉଛି, ବାପ ଝିଅଙ୍କର ପ୍ୟାର ଦେଖ।
ଦାନ୍ତ ଘଷିଲୁ ଦାନ୍ତ?
ସିଏ ଏଇଖୁଣି ତମକୁ ଛାଡ଼ିବନି, ଆଉ ତମେ ଯିବ କୁଆଡ଼େ?
ଦଉଛୁ, ବ ଏଇଠି ବ।
ଏବେ କେମିତି ସାର୍ ଆମର ଛାଡ଼ିକି ଯିବେ ଛୁଆକୁ। ଏବେ ମୋ ଝିଅକୁ ଦେଖ, ତୋ ବାପା ପଳେଇଲେ, ତୋ ବାପା ପଳଉଛନ୍ତି।
ହଁ, ଅଛି, ମୋବାଇଲ ଦେଖାଇନି।
ଦେଖ, ବୁଲି ପଳଉଛନ୍ତି ତୋ ବାପା।
ପଡ଼ିଯିବୁ। ମୁଁ ମୋବାଇଲ ଦେଖାଇ ୟାର। ନା, ପାଉନି, ପାଉନି।
ତୋ ବାପା ମିଛ କହୁଛନ୍ତି ତତେ, ପଳେଇବେ ଛାଡ଼ିକିନି। ବାପା ପଳେଇବେ ଲୋ ମାମା, ବାପା ବୁଲି ଯାଉଛନ୍ତି।
ହଁ। ମାନେ ପାଉ ଏଇଠି ତୋର ପାଉ କାଇଁ, ପାଉ କାଇଁ ତୋର? ହଁ, ବ।
ତତେ ମିଛ କହୁଛନ୍ତି।
ବ ବ ବ ବ ବ, ହଁ ବ। ଏଟା ପାଉ ଲଗେଇଦେ ତାକୁ, ପାଉ ଲଗେଇଦେ। ହେଦେ ହେଦେ, ପାଉ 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 ଦେ।
ବ ପଳେଇଲେ ବାପା, ଦେଖେଠି ବାପା ଗଲେ।
ହଁ।
ପକେଟରେ ପର୍ସ ପୁରଉଛନ୍ତି ଦେଖ।
ହଁ।
ଏଠି ବାପା ପଳେଇବେ, ପଳେଇଲେ, ପଳେଇଲେ।
ଅଛି ଅଛି।
ବାପା ପଳେଇଲେ, ପଳେଇଲେ।
ଚାଲ, ଦାନ୍ତ ଘଷିବା।
ଦେଖ, ପଳେଇଲେ, ପଳେଇଲେ, ବାପା ପଳେଇଲେ। ଏ ବାପା ବାଇ ପଳେଇଲେ। ବାପା ଛାଡ଼ିକି ପଳେଇଲେ। ଛାଡ଼ି। ଚାଲ ବ୍ରଶ କରିବା, ବ୍ରଶ ବ୍ରଶ। ମୁଁ ଆଜି welcome back to the channel କହିନି ନା ସାର୍? କହିଦିଅ।
ଫେରି ଆସନ୍ତୁ ଏଇ ପୁରୁଣା ଚ୍ୟାନେଲ।
ଆଜି ଆମର ହେଉଛି ଦୋସା, ଚଟନି, ଓଏ ହୋଏ ହୋଏ ହୋଏ, ଚଟନି, ସମ୍ବର ସମସ୍ତେ ଖାଉଛନ୍ତି। ମାମା ଖାଇବୁ?
ତ ସମସ୍ତେ ଏବେ ପ୍ରାୟ ବ୍ୟାଙ୍କ ବାହାରିଲେ, ମାମା ଇଆଡ଼େ ରେଡ଼ି ହେଉଛି। ଯାଉଛି ମୁଁ ବାଇ ବାଇ କରିଦେଉଛି, ଯାଉଛି। ହଁ, ସୋ ମାମାକୁ ନିଆ ହବନି ଏବେ, ମାମା କାନ୍ଥାଉ। ହଉ, ଟାଟା ମାମା, ଯାଉଛୁ, ମୁଁ ଯାଉଛି।
ପିଲାଟାକୁ ଖାଲି କନ୍ଦଉଛନ୍ତି, ଏଇଟା ପିନ୍ଧିକି ସେ ଚାଲି ପାରିବନି। ବୁଢୁ ଆଗରେ ମାମା ଦୌଡ଼ିକି ଗଲା। ବୋଉ ବାଇ କହୁଛନ୍ତି, ବାଇ କହିଦିଅ। ଉପରେ ଉପରେ ଉପରେ, ବାଏ, ଟାଟା, ବାଇ ବାଇ। ଦୌଡ଼ ଦୌଡ଼ ଦୌଡ଼। ତାକୁ ଛାଡ଼ିକି ପଳଉଛନ୍ତି, ଦେଖିଲ ଗାଡ଼ି ପଳେଇଲେ ତ ବାପା। ତତେ କେହି ନେବେନି ନା। ଓହ ଓହ, ଚାଲ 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 ଗାଡ଼ି। ଆମେ ଆଜି ଚାଲିଲୁ ବ୍ୟାଙ୍କକୁ, ବ୍ୟାଙ୍କରେ କିଛି କାମ ଅଛି। ବ୍ୟାଙ୍କ କାମ ସାରି ସାରିଲା ପରେ ସପିଂରେ ଯିବାର ଅଛି। ମାମା ପାଇଁ ଆଜି ବହୁତ ସାରା ସପିଂ ହେବାର ଅଛି। ବହୁତ ଦିନ ପରେ ଆଜି ବାହାରେ ବ୍ଲଗିଂ। ମାମା ପାଇଁ ଆଜି ବହେ ଡ୍ରେସ୍ କିଣା, ବହେ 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 ଡ୍ରେସ୍। ଚାଲ ଯିବା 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 ଯିବା। ମାମା ବ୍ୟାଙ୍କକୁ ଆସୁଛି ପଇସା ରଖିବାକୁ। କେତେ ଟଙ୍କା? 20 ଟଙ୍କା ଦେଇଦେବା। ତ ମାମା ସୁନ୍ଦରୀ ଆଉ ମୁଁ ପଳେଇ ଆସିଲୁ ମାର୍କେଟରୁ। କିଛି କାମ ହେଲାନି, ଭାବିଥିଲି ମାମାର ସପିଂ ହେବ, ତାର ଡ୍ରେସ୍ ପତ୍ର ଆସିବ, କିନ୍ତୁ ଆସିପାରିଲାନି। I am very sorry ମାମା। ମାମାର କିଛି ଫରକ ପଡ଼ୁନି, ଆସିଲେ କେତେ ନ ଆସିଲେ କେତେ। ତ ଆମେ ଏବେ ଖାଉଛୁ ଲଞ୍ଚ। ଲଞ୍ଚରେ ଆଜି ଅଛି ଭାତ, ଏଠି କ'ଣ ଆଳୁ ସିଝା, ଟମାଟର ଚକଟା ଚକଟି ହେବ, ପାମ୍ପଡ଼ ଅଛି, ବଡ଼ିଚୁରା ଅଛି। ଏଠି ବୋଉ ତାଙ୍କର ବସିକି ଖାଇସାରିଲେଣି। ତ welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ନୂଆ ବ୍ଲଗ୍ ବୋଲି ଏଇଥିପାଇଁ କହିଲି, କାରଣ ଏ ପର୍ଯ୍ୟନ୍ତ ଯାକେ ବ୍ଲଗ୍ଟା ଯେଉଁ କଣ୍ଟିନ୍ୟୁ ହେଇଥିଲା, ଯେଉଁଥିପାଇଁ କଣ୍ଟିନ୍ୟୁ ହେଇଥିଲା, ସେସବୁ କାମ ତ ହେଇପାରିଲାନି। ଯେମିତିକି ମାମାର ସପିଂ ବିଲକୁଲ ବି ହେଇପାରିଲାନି। ତା ସହିତ ମୁଁ ଆଜି ଟିକେ ମୋ ମନ କଥା କହିବି। ମୋ ମନଟା ଆଜି ଖାଲି ବହୁତ ଛଟପଟ ଛଟପଟ ହେଉଛି। ଆକ୍ଚୁଆଲି ମୁଁ ବହୁତ ଦୁଃଖରେ ଆଜିର ବ୍ଲଗ୍ଟା ବନାଉଛି, ମାନେ ମୋ ମନ ଭିତରେ ବହୁତ ଦୁଃଖ ଅଛି। ମୁଁ ଚେଷ୍ଟା କରୁଛି ଯେ ସ୍ମାଇଲ୍ କରିକି ତାକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ। ତ ଘଟଣା ହେଉଛି ଏଇଆ ଯେ ମୁଁ ଏବେ ଡିସାଇଡ଼୍ କରିଛି ଯେ ମୁଁ ସ୍କୁଟି ଶିଖିବି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯାକେ ମୁଁ ଡିସାଇଡ଼୍ କରିନଥିଲି, ଲାଇଫ୍ରେ କେବେ ଡିସାଇଡ଼୍ କରିବି ବୋଲି ମୁଁ ଭାବିନଥିଲି।
ରିଜନ୍ କ'ଣ ୟା ପଛରେ? ମୋ ସାରେ ମୋତେ ବିଲକୁଲ ବି ସମୟ ଦେଉନାହାନ୍ତି ମାର୍କେଟିଂ କରିବା ପାଇଁ, ସପିଂ କରିବା ପାଇଁ, ୟା ଫିର୍ ମୋତେ କିଛି ବି କାମ ଦରକାର ପଡ଼ିଲେ ମୋତେ ମାର୍କେଟକୁ ନେବା ପାଇଁ ତାଙ୍କୁ ଭାରି ପ୍ରୋବ୍ଲେମ୍ ହେଉଛି। ଆମେ ରହୁଛୁ ଯାଜପୁରର ଧବଳଗିରି ଏରିଆରେ। ଯେଉଁମାନେ ଧବଳଗିରି ଏରିଆରେ ରହିଛନ୍ତି, ସେମାନେ ଜାଣିଥିବେ, ଗୁଡ଼ାଏ ନେସେସରି ଜିନିଷ, ମାନେ ଖାଇବା ପିଇବା ଆଉ ବଞ୍ଚିବା ପାଇଁ ଯେତିକି ଦରକାର ତାକୁ ଛାଡ଼ିକି ପ୍ରାୟ ନେସେସରି ଜିନିଷ ଯେଉଁଟାକି ଏଇ ଆଖପାଖରେ ପ୍ରାୟ ମିଳେନି। ଆମକୁ ପ୍ରାୟ ଡିପେଣ୍ଡ ହେବାକୁ ପଡ଼େ ଚୋରଦା ଛକ ଉପରେ, ଯେଉଁଟାକି ଏଇଠୁ କିଛି ନହେଲେ 4-5 କିଲୋମିଟର ଦୂର। ଆଉ 4-5 କିଲୋମିଟର ଦୂର ଯେଉଁ ଜାଗା, ସେଠି ତ ଆମେ ଚାଲିକି ଯାଇପାରିବୁନି। ଯଦି ଇଭେନ୍ ତୁମେ ଗୋଟେ ଭଲ ପାର୍ଲରକୁ ବି ଯିବାକୁ ଚାହିଁବ, ତାହେଲେ ବି ଆପଣଙ୍କୁ 4-5 କିଲୋମିଟର ଦୂରକୁ ଟିକେ ଯିବାକୁ ପଡ଼ିବ। ତ ସେଇଆ ଜିନିଷ ହେଉଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ସପ୍ତାହରେ 7 ଦିନ ଅଛି, 6 ଦିନ ଆମେ ଅଫିସ୍ ପଳାଉଛୁ, ଗୋଟିଏ ଦିନ ରହୁଛି, ସେଟା ହେଉଛି ସଣ୍ଡେ। ସଣ୍ଡେ ଦିନ ଯେତେବେଳେ ମୁଁ ସେସବୁ କାମ ଗୁଡ଼ାକ ସାରିବାକୁ ଚେଷ୍ଟା ବି କରେ, ସାର୍ ମୋତେ ନେଇକି ବି ଯାଆନ୍ତି, ମାମା ବି ମୋ ସହିତ ଯାଏ, ତାହେଲେ ବି ସେ କାମ ଗୁଡ଼ା କେବେ ବି ସରେନି। ମାନେ ସବୁବେଳେ ପେଣ୍ଡିଂ ହିଁ ରହିଯାଏ। ମୋତେ ବାହାର କାମଟା ଥିବ, କିଛିଟା ହେବ, କିଛିଟା ବିଲକୁଲ ବି ହେବନି। କି ମୁଁ ଆପଣଙ୍କୁ ଲିଷ୍ଟ ଦେଇପାରିବି ଯେ ମୋର ଗୁଡ଼ାଏ କାମ ଏମିତି 6-6 ମାସ ପୂର୍ବର ମାନେ ପେଣ୍ଡିଂ କାମ ବି ଆଜି ପର୍ଯ୍ୟନ୍ତ ଯାକେ ହେଇନାହିଁ। ତ ଆଜି ମୁଁ ଯେମିତି ଗୋଟେ ବ୍ୟାଙ୍କର କାମଟା କଲି, ସେ ବ୍ୟାଙ୍କର କାମଟା ମୋତେ କିଛି ନହେଲେ 8-9 ମାସ ପୂର୍ବରୁ ମାନେ ମୋର ପ୍ଲାନିଂ ଥିଲା କରିବା ପାଇଁ। ତ ଏତେ ଦିନ ହେଲାଣି ବ୍ୟାଙ୍କ କାମଟା ବିଲକୁଲ ବି ହେଇପାରୁନଥିଲା। କାରଣ ରିଜନ୍ କ'ଣ ନା ଆମର ଜବ୍, ଆମର ଛୁଟିଟା ହେଉଛି ସଣ୍ଡେ। ସଣ୍ଡେ ଦିନ ବ୍ୟାଙ୍କ କାମ ହେବନି। ଆଉ ବାକି କୌଣସି ଟାଇମ୍ରେ ପ୍ଲାନିଂ ଗୋଟେ ଜିନିଷ ଯେଉଁଟାକି ଆମ ସାର୍ ବିଲକୁଲ ବି କରନ୍ତିନି। ଆଉ ଗୋଟେ ବହୁତ ଦୁଃଖର କଥା ହେଉଛି କି ସେ କେବେ ହେଲେ ତାଙ୍କ ଆଡ଼ୁ କୁହନ୍ତିନି କି ଚାଲ ମାର୍କେଟ ଯିବା କି ବୁଲିବା କି ଖାଇବା। ସବୁବେଳେ ମୁଁ ମୋ ନିଜ ଆଡ଼ୁ କୁହେ କି ସାର୍, ପ୍ଲିଜ୍ ନିଅ। ମୋତେ ସବୁବେଳେ ତାଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼େ। ଆଉ ରିକ୍ୱେଷ୍ଟ କରି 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 ଆମ ବାହାଘରର 3-4 ବର୍ଷ ହେଇଗଲାଣି। ଏବେ ମୋତେ ସିରିୟସଲି ବହୁତ ହି ଖରାପ ଲାଗିଲାଣି ଆଉ ମୁଁ ରିକ୍ୱେଷ୍ଟ କରିବା ମୋଡ଼ରେ ବିଲକୁଲ ବି ନାହିଁ ନା। ମୁଁ ବି ଗୋଟେ ଜିନିଷ ଫିଲ୍ କରୁଛି, ଯେଉଁଟା ମୋତେ ଲାଗୁଛି ମୋର ସବସ୍କ୍ରାଇବର ମାନେ କନେକ୍ଟ କରିପାରିବେ। ସେଟା ହେଉଛି କି ଯେତେବେଳେ ମୋ କାମ ନ ହେଉଛି ବି ମୁଁ ବହୁତ ଚିଡ଼ଚିଡ଼ା ବି ହେଇଯାଉଛି। ମୋ କାମଟା ଯେତେବେଳେ ନ ହେଉଛି, ମୁଁ ମନ ଦୁଃଖ ବି ହେଉଛି। ଏଇ ଜିନିଷଟା ଆଉ କେତେ ଜଣ କରୁଛନ୍ତି, ମୋତେ ଟିକେ ବି ପ୍ଲିଜ୍ ଜଣେଇବେ। ତ ମୁଁ ବି ସେଇଭଳିଆ ବି ଟିକେ ହେଉଛି। ସେଟା ଯେତେବେଳେ ହେଉଛି, ମୋତେ ଏବେ ଫିଲ୍ ହେଉଛି କି ମୁଁ ଜଣଙ୍କ ଉପରେ ବର୍ଡ଼ନ୍ ହେଉଛି କିମ୍ବା ମୋ କାମଟା ଜଣେ କରୁଛି ତ ତା ଉପରେ ମୁଁ ଗୋଟେ ବୋଝ ଷ୍ଟାଇଲ୍ର ମୋତେ ଫିଲ୍ ହେଉଛି, କିମ୍ବା ମୋ ସାମ୍ନାରେ ଯିଏ ଲୋକ ଅଛନ୍ତି, ସିଏ ମୋତେ ସେମିତିଆ କିଛି ଫିଲ୍ କରେଇ ଦେଉଛନ୍ତି। ମୋର ବହୁତ ସାଙ୍ଗସାଥିମାନେ ବି କହିଥିଲେ କି ମ୍ୟାରେଜ୍ କଲଣି ଆଉ ତମେ ତ ମାନେ ମାର୍କେଟ ଉପରେ ରହୁନ, ଦୂରରେ ରହୁଛ, ନିଜ ପାଇଁ ଗୋଟେ ସ୍କୁଟି କ'ଣ ପାଇଁ କିଣି ନେଉନ? ତୁମକୁ ଆଗକୁ ବହୁତ ଦରକାର ପଡ଼ିବ, କାରଣ ତୁମର ପିଲାକୁ ତୁମେ ନେଇକିନି ଯାହାହେଲେ ବି ସ୍କୁଲ ଫୁଲ ଯିବ କି କୁଆଡ଼େ ଯିବ, ତୁମକୁ ବହୁତ ଦରକାର ପଡ଼ିବ। କିନ୍ତୁ ମୁଁ ସବୁବେଳେ ସମସ୍ତଙ୍କୁ ଏଇ କଥାଟା କହିକିନି କାଟିଦିଏ ଯେ ମୁଁ ଯଦି ସ୍କୁଟି କିଣି ଦେଇଥାନ୍ତି ଆଉ ନିଜର କାମ ସବୁ ଯଦି ସ୍କୁଟିରେ କରିଦେବି, ତାହେଲେ ମୁଁ ମ୍ୟାରେଜ୍ କାହିଁ କଲି? ଏମିତି ଷ୍ଟାଇଲ୍ର ମୁଁ ମାନେ ମଜାକରେ କୁହେ। ଭଳିଆ ମୁଁ ସବୁବେଳେ ମାନେ କୁହେ ମୋର ସାଙ୍ଗସାଥିମାନଙ୍କୁ, ସେମାନେ ବି ବହୁତ ହସନ୍ତି। ମୋ ସାଙ୍ଗମାନେ ବି କହନ୍ତି, "ହଁ ରିସ୍ମା, ତୁ ଠିକ୍ କହୁଛୁ। ଆମେ କେତେ ବି ସେଲ୍ଫ ଡିପେଣ୍ଡେଣ୍ଟ ହେବା ସବୁବେଳେ, ଆଚ୍ଛା, ନିଜ ପାଇଁ ନିଜେ କମେଇଦେବା, ସବୁ କାମ ନିଜେ କରିଦେବା, ପରିବା ନିଜେ ଆଣି ପକାଇବା, ନିଜେ ରୋଷେଇ କରି ପକାଇବା, ନିଜେ ଘରର ସବୁ ଦାୟିତ୍ୱ ଉଠେଇଦେବା, ନିଜେ ପିଲାର ସବୁ କାମ କରିଦେବା, ତ ଆମେ କେଉଁ କାମ ପାଇଁ ଆଉ ଡିପେଣ୍ଡେଣ୍ଟ? ଯଦି ଆମେ ଆମ ନିଜର ଲାଇଫ୍ ପାର୍ଟନର ଉପରେ ନ ରହିବା, ତ ତା ସହିତ କଥା ହେବା ପାଇଁ ବି ଆମକୁ ଇଚ୍ଛା ହେବନି, କାରଣ ତାର କିଛି ଇମ୍ପୋର୍ଟାନ୍ସ ହିଁ ରହିବନି ଲାଇଫ୍ରେ।" ତ ମୁଁ ମୋର ନିଜର ସାଙ୍ଗସାଥିମାନଙ୍କୁ ସେମିତି କୁହେ। ମୋ ସାଙ୍ଗସାଥିମାନେ ବି ମୋର ମଜାକ ଭିତରର କଥାକୁ ବୁଝିପାରନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଯାକେ ବି ସେମିତି ଥିଲି କି ମୋର ଯେତେବେଳେ ଯାହା ଦରକାର ପଡ଼େ, ଆଟଲିଷ୍ଟ ମୁଁ ହଜବେଣ୍ଡ ଉପରେ ପୁରା ଡିପେଣ୍ଡେଣ୍ଟ ହେଇଯାଏ କି ମୋତେ ଏଇ ଜିନିଷଟା ଦରକାର ଅଛି, ମୋତେ ନେଇକି ଯାଅ, ମୋତେ ତୁମ ସହିତ ମାର୍କେଟ ଯିବାର ଅଛି। ତ କିଛି ହେଉଥିଲା। ବଟ୍ ଆଜି ଅଚାନକ କାହିଁକି ମୋତେ ବହୁତ ବହୁତ ହେଲ୍ପଲେସ୍ ଫିଲ୍ ହେଉଛି ଆଉ ବହୁତ ଛଟପଟ ଲାଗୁଛି। ଏମିତି ଲାଗୁଛି କି ମୁଁ ଜଣଙ୍କ ଉପରେ ବେଶୀ ଡିପେଣ୍ଡେଣ୍ଟ ହେଇଯାଇଛି କିମ୍ବା ମୁଁ ଗୋଟେ ଭାର ହେଇଯାଇଛି, ଗୋଟେ ଏମିତି ଷ୍ଟାଇଲ୍ର ଫିଲ୍ ହେଉଛି। ତ ଏଇସବୁ ଜିନିଷ ଥିଲା ମନ କଥା। ଆଉ ଆମ ସାର୍ ଟିକେ ସଣ୍ଡେ ମାନେ ତାଙ୍କୁ ଇଚ୍ଛା କି ସେ ଘରେ ଶୋଇବେ, ରେଷ୍ଟ କରିବେ, ହେଲା। ତାଙ୍କୁ ଏତେ ବାହାରକୁ ଯିବା, ବୁଲିବା, କାହାର କାମ କରିବା, ଏଇଟା ତାଙ୍କୁ ଏତେ ପସନ୍ଦ ନାହିଁ। ସେ ଯାହା ବି କରନ୍ତି ଟିକେ ଜବରଦସ୍ତିରେ କରନ୍ତି, ମାନେ ମୋତେ ଫିଲ୍ ହେଉଛି ସେଇଟା। ତ ସେଥିପାଇଁ ଫାଇନାଲି ମୁଁ ଡିସାଇଡ଼୍ କରିଛି ଯେ ଏବେ ମୁଁ ସ୍କୁଟି ଶିଖିବି। ସ୍କୁଟି ଶିଖିକି ତାପରେ ସ୍କୁଟି ଗୋଟେ କିଣିବି। ଆଉ ତା ସହିତ ମୋର ଏବେ ମୋଟୋ ବ୍ଲଗ୍ ବି ଆସିବ। ଯଦି ଆଗକୁ ମୁଁ ଗୋଟେ ଗୋପ୍ରୋ ବି କିଣିଦେବି, ତ ମୁଁ ଯୁଆଡ଼େ ବି ଯିବି, ମୁଁ ଆପଣମାନଙ୍କୁ ମୋଟୋ ବ୍ଲଗିଂର ବି ମଜା ଦେବି ସ୍କୁଟିରେ। ତ ଏଇଆ କିଛି। ଆଉ ଆପଣମାନେ ମନେ ମନେ ଭାବୁଥିବେ, କ'ଣ ରିସ୍ମା ଏତେ କଥା ଗପିଦେଲା, ଏଡ଼ିକି ଛୋଟିଆ କଥାଟାକୁ ଏଡ଼ିଟେ କରିଦେଲା। କିନ୍ତୁ ନାହିଁ, ଛୋଟିଆ କଥା ଭଳିଆ ମୋତେ ଆଉ ଲାଗୁନାହିଁ। ଏଇଟା ବହୁତ ଲମ୍ବା ଟାଇମ୍ ହେଲାଣି, ମାନେ ମୁଁ ଫିଲ୍ କଲିଣି, ଆପଣମାନଙ୍କ ସହିତ ସେୟାର ବି କରିନଥିଲି। ମୋତେ ଲାଗୁନଥିଲା ଘରେ ଦୁଇଟା ଗାଡ଼ିର ଆବଶ୍ୟକତା ଅଛି। ଘରେ ଗୋଟେ ଗାଡ଼ି ଅଛି, ତ ସେଇଥିରେ ହିଁ ସବୁ କାମ ହେଇଯିବ। ବଟ୍ ଏବେ ମୋତେ ଫିଲ୍ ହେଉଛି କି ନା, ଝିଅମାନଙ୍କୁ କେବଳ ମାନେ ପାଠପଢ଼ା କିମ୍ବା ଚାକିରି ଏସବୁ ଜିନିଷରେ ଓନ୍ଲି ସେଲ୍ଫ ଡିପେଣ୍ଡେଣ୍ଟ ହେଲେ ଚଳିବନି। ଏବେ ଗାଡ଼ି ଚଲେଇବାରେ ବି ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ତ ଏମିତି କିଛି ମୋତେ ଏବେ ଫିଲ୍ ହେଉଛି, ବାସ୍ ବାସ୍, ଆଉ କିଛି ନୁହଁ। ଆଜି ମୁଁ ଛୁଟି ନେଇଥିଲି, ଘରେ ଥିଲି।
କାରଣ ମୋତେ ବିଲକୁଲ ବି ଡ୍ୟୁଟି ଯିବାକୁ ଇଚ୍ଛା ହେଉନଥିଲା। ମୋ ଲାଇଫ୍ଟା ମାନେ ବହୁତ ହି ବିଜିରେ କଟିଯାଉଛି। ସକାଳୁ ଉଠ, ରୋଷେଇ କର, ଡ୍ୟୁଟି ଯାଅ, ଡ୍ୟୁଟିରୁ ଆସ, ବ୍ଲଗିଂ କର, ପିଲାକୁ ଦେଖ, ଘରକୁ ଦେଖ, ମାନେ ଏମିତି ହେଇ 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 ମୁଁ ବହୁତ ଥକି ଯାଇଥିଲି। ତ ମୋର ବଡ଼ି ଆଉ ମୋର ମାଇଣ୍ଡକୁ ଗୋଟେ ରେଷ୍ଟ ଦରକାର ଥିଲା। ସେଇ ରେଷ୍ଟ ପାଇଁ ମୁଁ ଆଜି ଛୁଟି ନେଇଗଲି। ଆଉ ଆଜି ପ୍ଲସ୍ ଆଜିର ଛୁଟିଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ମାନେ ଆଜି ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବି ବହୁତ କିଛି ଭାବିବାକୁ ପଡ଼ିବ। କ'ଣ ପାଇଁ କେଜାଣି ମୋତେ ଏତେ ଭିଡ଼ିଓ ଫିଡ଼ିଓ ବି ବନେଇବାକୁ ଆଉ ଇଚ୍ଛା ବି ହେଉନି। ମୋତେ ଟିକେ ଭାବିବାକୁ ପଡ଼ିବ। ମୋ ମାନେ ମୁଁ ଚାହୁଁନି ମୋ ଚ୍ୟାନେଲ୍କୁ ଅଣଦେଖା କରିବା ପାଇଁ, କାରଣ ଲାଇଫ୍ରେ କିଛି ତ ଗୋଟେ ଭଲ ଚାଲିଛି। ଯେଉଁଟା ଭଲ ଚାଲିଛି ତାକୁ କାହିଁ ଖରାପ କରିବି? ସେଇଟା ମାନେ ମୋ ମନରେ ଚାଲୁଛି। ଆଟଲିଷ୍ଟ କିଛି ତ ଲାଇଫ୍ରେ ଭଲ ଚାଲିଛି, ସେଇ ଗୋଟିଏ ଯେଉଁଟା ଭଲ ଚାଲିଛି ତାକୁ କାହିଁ ଖରାପ କରିବି, ତାକୁ କ'ଣ ପାଇଁ ଅଣଦେଖା କରିବି? ତ ତା ପାଇଁ ବି ମୋତେ କିଛି ଭାବିବାକୁ ପଡ଼ିବ। ଆଉ ବାସ୍ ବାସ୍ ଏଇଆ, ଆଉ କିଛି ନୁହଁ। ଚାଲ ଚାଲ ଯିବା, ସ୍କୁଟିଟା ଶିଖିବା। ସ୍କୁଟି ଶିଖିବା ପାଇଁ ମୁଁ ଗୋଟେ ପ୍ଲାନ୍ କରିଛି ଯେ ସ୍କୁଟି କିଣିବା ପୂର୍ବରୁ ପ୍ରଥମେ ଶିଖିବା। ତଳେ ଆମର ବଡ଼ ଭାଉଜଙ୍କ ପାଖରେ ଗୋଟେ ସ୍କୁଟି ଅଛି, ତାଙ୍କୁ ଟିକେ ମାଗିବା, ଦେଖିବା କ'ଣ ହେଉଛି, ତାଙ୍କୁ ଚାବି ମାଗିବା ଆଉ ସ୍କୁଟି ପ୍ରଥମେ ଶିଖିବା। ଶିଖି ସାରିଲା ପରେ ସପ୍ତାହେ ଭିତରେ ମୋତେ ଲାଗୁଛି ମୁଁ ଗୋଟେ ନୂଆ ସ୍କୁଟି କିଣି ପକେଇବି। ତ ମୁଁ ମୋର ଡ୍ରେସ୍ ପତ୍ର ପିନ୍ଧିକି ରେଡ଼ି ହେଇଗଲି। ଏବେ ଯିବା, ଯାଇକି ଆମର ସ୍କୁଟି ଶିଖିବାକୁ ଚେଷ୍ଟା କରିବା। ତ ଯିବା ତଳେ ଯାଇକିନି ସ୍କୁଟି ଶିଖିବା, କିନ୍ତୁ ତା ପୂର୍ବରୁ ଟିକେ ଚା ବନେଇକି ବୋଉଙ୍କୁ ଦେଇଦେବା। ଚା ହେଉଛି ବୋଉଙ୍କର ହେଉଛି ବିନା ଚିନି ବାଲା ଚା। ଜବ୍ ଫବ୍ ଚକରେ ତ ବୋଉ ବାବାଙ୍କୁ ତ ଚା ତ ମୁଁ ଦେଇନି ବିଲକୁଲ ବି, ଯୋଉ ଦିନଠୁ ବି ସେ ଆସିଛନ୍ତି। କାରଣ ସକାଳୁ ମୋର ରୋଷେଇବାସ ହେବ, ରୋଷେଇବାସ କରିକି ମୁଁ ଧରି ଧରାଇକି ଡ୍ୟୁଟି ପଳାଉଛି। ତାପରେ ଡ୍ୟୁଟିରୁ ଆସିଲା ବେଳକୁ ରାତି 7ଟା। 7ଟାରେ କିଏ କ'ଣ ଚା ପିଉଛି କି, ରାଇଟ୍? କେବେ ତ ଦଉନି, ଆଜି ଟିକେ ବନେଇକି ଦଉଛି। ଆଉ ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ନା, ଆପଣମାନେ ଯେଉଁ ବେଳେବେଳେ କହିଦିଅନ୍ତି, "You are great, my sis, ତୁମେ ତ ସର୍ବଗୁଣରେ ଅଧିକାରୀ, ତୁମେ ସବୁ କଥା ମ୍ୟାନେଜ୍ କରିଦେଉଛ।" ନା, ସେମିତି କିଛି ନୁହଁ। ସବୁ ଜିନିଷ ମୁଁ ମ୍ୟାନେଜ୍ କରୁନି। କିଛିଟା ଜିନିଷ ମୋ ଫ୍ୟାମିଲି ମୋ ସହିତ ଆଡ଼ଜଷ୍ଟ ବି କରୁଛି, କିଛିଟା ଜିନିଷ ମୁଁ ବି ମୋ ଫ୍ୟାମିଲି ସହିତ ଆଡ଼ଜଷ୍ଟ କରୁଛି। ହଁ, ମୁଁ ବି କରୁଛି ନା। ଥକା ହରହର ହେଇକିନି ଆସିଲେ ବି ଘରେ ଆସିକି ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ହସ ଖୁସିରେ ରହୁଛି ନା। ମୁଁ ନିଜକୁ ବି ଟିକେ କ୍ରେଡ଼ିଟ୍ ଦେଇଦିଏ, କାରଣ ଝିଅମାନଙ୍କୁ କେହି କ୍ରେଡ଼ିଟ୍ ଦିଅନ୍ତିନି। ଝିଅମାନେ ନିଜେ ନିଜକୁ କ୍ରେଡ଼ିଟ୍ ଦେବା ଶିଖିବା ଦରକାର। ଏନିୱେଜ୍, ଚଲ ଚାଟା ବନେଇଦେବା। ତ 3 କପ୍ ଚା ହେଇଗଲା, ନେଇକିନି ବୋଉକୁ ଦେଇଦେବା। ଆଉ ତା ସହିତ ସେଠି ଆଣ୍ଟି ଅଛନ୍ତି, ଭାଉଜ ଅଛନ୍ତି, ସମସ୍ତଙ୍କୁ ଦେଇଦେବା। ମାମା ସୁନ୍ଦରୀ ଆମର ଏବେ ଉଠି ପଡ଼ିଲା, ତାକୁ ଟିକେ ଖାଇବାକୁ ଦବା। ସନ୍ଧ୍ୟା ହେଇଗଲାଣି, କ'ଣ ସ୍କୁଟି ଚଲେଇବି, କ'ଣ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଭାବୁଛି। ଆଉ ଏଇ ସବୁ ଜିନିଷ ପାଇଁ ଆମେମାନେ ନିଜ କାମ ନିଜେ କରିପାରୁନୁ, ସମୟ ମିଳୁନି। ଚା ଫା ଦେଇକି ସମସ୍ତଙ୍କୁ ପଟେଇ ଦେଲି। ଏବେ ସ୍କୁଟି ଚାବିଟା ମିଳିବ, ସ୍କୁଟିଟା ଚଲେଇବା। ଦେଖାଯାଉ ମୁଁ କୁଟୁଛି ପିଟୁଛି କ'ଣ କରୁଛି। ଆଗତିରିଆ ସମସ୍ତଙ୍କୁ ସାବଧାନ କରିଦେଉଛି, ମୁଁ ଏଇନେ ସ୍କୁଟି ଚଲେଇବି, ଯଦି କାହା ଉପରେ ବାଡ଼େଇ ବୁଡ଼ା ହେଲା ମୋତେ ଦୋଷ ଦେବନି, ହେଲା? ଉପରେ ବସ, ଉପରେ ବସ ସମସ୍ତେ। କ'ଣ ଭାଉଜ କହୁଛନ୍ତି କ'ଣ ଏଇଟା ବ୍ରେକ୍ କାମ କରୁନି? ମୋତେ ଏମିତିଆ ସ୍କୁଟି ଶିଖିବାକୁ ମିଳିବ ନା? ରୁଆ ରୁଆ, ମୁଁ ଟ୍ରାଏ କରେ। କୋଉଟା ଏଇ ଭିତରୁ? ଦିଟା ସ୍କୁଟି ତମ ଘରେ, ତାଙ୍କ ଘରେ ଦେଖ, ଦିଟା ସ୍କୁଟି, ଗୋଟେ ସାଇକେଲ, ଗୋଟେ କାରେ। ଆଗ ସାଇକେଲଟା ପାଇଁ ସୁନା ମ୍ୟାଡ଼ାମକୁ ମାଗିବାକୁ ପଡ଼ିବ। ସୁନା ମ୍ୟାଡ଼ାମ କୁଆଡ଼େ? ସମସ୍ତଙ୍କର ଓନର ବା ଅଲଗା ଅଲଗା।
ନା କ'ଣ ତମ ପୁଅ ମତେ କ'ଣ ଅର୍ଡର ଦେବେ? ମୁଁ ତମ ପୁଅ ପଛପଟେ ବସିବାକୁ ଆଇଛି।
ହେଲା, ମୁଁ ତ ଜୀବନରେ ସତରେ ଭାବୁନଥିଲି କି ମୋତେ କେବେ ସ୍କୁଟି ଫୁଟି ଚଲେଇବାକୁ ପଡ଼ିବ। ବାହାସାହା ହେଲି।
ଶୋଇ ଦେଇକିରି କହିବ, ରେଶମା ଯା ତ ମାଛଟା ଘିନି ଆଣୁ।
ସେ ଟୋଟାଲି କିଛି କାମ କରିବେନି, ମୁଁ ଏବେ ବି କହିଦେଉଛି, କିନ୍ତୁ ମୁଁ ତାଙ୍କ କାମ କିଛି କରିବିନି। ଖାଲି ଏଇଟା ଆସୁଛି, ଖାଲି ସ୍କୁଟି କିଣିବି, ଖାଲି ବୁଲିବି।
ଆଗେ ସାର କାମ କରିବି, ତାପରେ ଘର କାମ।
ଛି, ଏରା ମୁଁ ଏଇଥର ପୁରା ମୁଁ ପଣ କରୁଛି, ମୁଁ ତାଙ୍କ କାମ କରିବିନି। ପଣ କରୁଛି, ମୁଁ କରିବିନି। ଏଇ ସ୍କୁଟିଟା ଏବେ ଚଲେଇବା। ଏବେ କୋଉଠି ଚାବି କୋଉଠି ପଶେ? ସ୍କୁଟରରେ ତ ଏଇଠି ପଶେ। କୋଉଠି ବେ? ଆରେ ହଁ, ଏଇଠି। କ'ଣ ଏଠି ହ୍ୟାଣ୍ଡେଲ୍ ଲକ୍ ଫକ୍ କିଛି ନାହିଁ ନା କ'ଣ? ଆଚ୍ଛା ହଉ, ମନେ ପକେଇବା ଟିକେ କୋଉଟା କ'ଣ। ଏଇଟା ବୋଧେ ବ୍ରେକ୍, ଏଇଟା ବୋଧେ ଏକ୍ସିଲେଟର, ମାନେ ଏଇଟା ଏମିତି ମୁଡ଼ିଲେ ଯିବ ଆଗକୁ, ମେ ବି, ଜଣା ନାହିଁ। ଏଇଟା ହେଉଛି କ'ଣ? ଏଇଟା ହେଉଛି ପିଁ ପିଁ, ସରି, ଏଇଟା ପିଁ ପିଁ। ଏଇଟା କ'ଣ? ଆଚ୍ଛା, ଏଇଟା ହେଉଛି ପଛପଟେ ଯେଉଁ ଲାଇଟ୍ ଅଛି, ଏଇ ପଛପଟେ ଯେଉଁ ଲାଇଟ୍ ଅଛି ସେଇଟା। ତାହେଲେ ଏଇଟା କ'ଣ? ଏଇଟା କ'ଣ? ଏଇଟା ବି ପିଁ ପିଁ। କେତେଟା ପିଁ ପିଁ ଅଛି? ଆଚ୍ଛା, ଏଇଟା ବୋଧେ ଷ୍ଟାର୍ଟ ନା? ଦେଖାଯାଉ କୋଉଟା କ'ଣ। ମୁଁ ଏଇଟା ଶିଖୁଛି ବୋଲି କାଳେ ପଡ଼ିବି ବୋଲି ମାନେ ଏକ୍ସକ୍ଲୁସିଭ ନ୍ୟୁଜ୍ ବାହାର କରିବେ ଆମର ଭାଉଜ।
ଆଜି ରେଶମା ଶିଖିବ ସ୍କୁଟି, ଆଜି ବବଲୁ ଶିଖେଇବୁ ହେଲା, ଶିଖେଇବୁ ନହେଲେ ଆମ
ହଉ, ଏଇ ମୁଁ ଆଉ ଥରେ କହିଦେଉଛି। ଏଇଟା ହେଉଛି ଷ୍ଟାର୍ଟ।
ଟ୍ରେନିଂ ନଉଛନ୍ତି।
ଆଚ୍ଛା, ଏଇଟା ଷ୍ଟାର୍ଟ, ଏଇଟା ଷ୍ଟାର୍ଟ, ଏଇଟାକୁ ଚାପିକିନି ଷ୍ଟାର୍ଟ କରିବାକୁ ପଡ଼ିବ ଏଇଟା। ହଁ, କ'ଣ?
ଏଇଟା ହେଉଛି ଇଣ୍ଡିକେଟର।
ଇଣ୍ଡିକେଟର। ଆଉ ଏଇଟା ହେଉଛି ପମ୍ପ।
ଲାଇଟ୍, ଲାଇଟ୍।
ଏଇଟା ଲାଇଟ୍, ସରି।
ସେପଟ।
ଆଚ୍ଛା, ଏପଟଟା ହନ୍, ଏଇଟା ଲାଇଟ୍, ପଛପଟ, ଆଗପଟ। ଆଉ କ'ଣ? ଧର, ମୁଁ ଏଇଟା ଧରିଲେ ହବନି।
ଏମିତି ଧରିବି ତ?
ଦେଖନି, ସେ ଜଣେ ବ୍ଲଗର, ସିଏ ପଚାରୁଛନ୍ତି କେମିତି ଧରିବି।
ରୁହ, ମୁଁ ତୁମ ଫୋନଟା ଏଇଟା ଏପଟକୁ ଦେବି ତ ଏଇଟା।
ସିଏ ଆଉ ଥରେ କୁହ।
ହଁ, ହେଲା ହେଲା, ଷ୍ଟାର୍ଟ ହେଲା।
ଏଇଟାକୁ ଏମିତି ଧରିବି, ତାପରେ ଏଇଟାକୁ ଷ୍ଟାର୍ଟ। ଏଇଟା ପୁଣି ତାହେଲେ କ'ଣ? ଏଇଟା ବି ଷ୍ଟାର୍ଟ, ଏଇଟା ହର୍ନଟା। ଆଚ୍ଛା, ଏଇଟା ଷ୍ଟାର୍ଟ, ଏଇଟା ହର୍ନଟା। ଏମିତି କରିକି ଏମିତି କଲେ ଷ୍ଟାର୍ଟ ହବ।
ମୋଡ଼ିବନି, ସେ ନର୍ମାଲ ଷ୍ଟାର୍ଟ କର।
ଏକ୍ସଲେଟର ମୋଡ଼ିବିନି?
ନା, ସେମିତି ଷ୍ଟାର୍ଟ କରୁନା।
ଆଚ୍ଛା।
କର, ଷ୍ଟାର୍ଟ କର।
ମୁଁ ପଳଉଛି ଦୌଡ଼ିକିନା।
ମୁଁ ଷ୍ଟାର୍ଟ କରି ଦେଖେଇ ଦଉଛି।
ମୁଁ ଗେଟ୍ ଫେଟ୍ ଫାଡ଼ିଦେବିନି ତ?
ନାଇଁ ମ, ତମେ ଧୀରେ ଧୀରେ ନବ।
ହେ ଭଗବାନ, ମତେ ରକ୍ଷା କର।
ଧୀରେ ଧୀରେ।
କାଇଁ ହଉନି?
ଦରକାର ନାହିଁ, ଏଇଟା କ'ଣ ଏବେ ଏଥିରେ କ'ଣ ମେଣ୍ଟେନାନ୍ସ ହେଇନି, ସେଥିପାଇଁ ଦରକାର ନାହିଁ।
ପଳେଇଲା ସିଏ ଦୌଡ଼ି ଦୌଡ଼ିକି।
ସ୍କୁଟି ଷ୍ଟାର୍ଟ। ଧୀରେ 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 ଧୀରେ, ପୁରା ଧୀରେ ଧୀରେ ଧୀରେ।
ଛୁଆକୁ ବି ଉପରକୁ ନେଇ ଆସ।
ମାମା ବା ଶିଖୁଛନ୍ତି ଗାଡ଼ି। ମାମାକୁ ବସାନ୍ତୁ। ଯାଏ, ସନ୍ଧ୍ୟା ହେଇଗଲା। ହଁ।
ଏ ହଟି ଯାଅ ଏଠୁ।
ଆଗରୁ ଚଲେଇଥିଲା ମୋ ଥରେ ଦିଥର।
ଚଲେଇଲେ ବି ସେ ମନେ ଥିବ।
ଆ ହେଇଗଲା ଆଉ କ'ଣ? ଧୀରେ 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 ଧୀରେ।
ପିଇ ଦଉଛି ଏତେ ଘଣ୍ଟା ତଳେ ନଥିବ ନା।
ଆ ବବଲୁ ପୁରା ଫୁଲ ଦମରେ ଶିଖେଇ ଦଉଛି ଆଉ ହେଇଗଲା ଆଉ। ପୁରା ସିରିୟସ୍ ଡିସ୍କସନ୍। ହଁ, ବଢ଼ିଆ ହେଇଛି, ହେଇଯିବ, ଆସ୍ତେ ଆସ୍ତେ ହେଇଯିବ।
ରୋଷେଇ ହେଇଛି ଜହ୍ନି ଆଳୁର ପୋସ୍ତ, ରୁଟି। ଟାଇମ୍ ଆସିକି ହେଇଗଲାଣି 9:30। ତ ଏମିତି ଗୋଟେ ଆଜିର ଦିନ ଥିଲା, ପୁରାପୁରି ରାଗ ରୁଷା ଆଉ ସିରିୟସନେସ୍ରୁ ଷ୍ଟାର୍ଟ ହେଲା ବ୍ଲଗ୍, ଲାଷ୍ଟର ହସ ଖୁସିରେ ପୁରା ମାହୋଲରେ ମାନେ ବଦଳିଗଲା। ତ ମୁଁ ଯେଉଁମାନେ ବି ମୋ ଭଳିଆ ଟିକେ ଟିକେ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି, ସେମାନେ ଘରେ ନ ବସିକି ଟିକେ ବାହାରକୁ ବାହାରିକି ବାହାର ଲୋକଙ୍କ ସହିତ କଥାବାର୍ତ୍ତା ହେଲେ, କନଭରସେସନ୍ କଲେ ରାଗ ରୁଗା ଶାନ୍ତ ହେଇଯିବ। ତ ମୁଁ ଆଜି ତଳକୁ ଗଲି, ବଡ଼ ଭାଉଜଙ୍କ ସହିତ ଧୂଆଁ ମଜା କଲି, ବହୁତ ମସ୍ତି କଲି, ବହୁତ ଗପ ମାରିଲି, ବହୁତ ହସିଲି ଆଉ ଏଗେନ୍ ହାପି ଏଣ୍ଡିଙ୍ଗ ହେଇଗଲା ଦିନଟାର। ତ ଏଇଭଳିଆ କିଛି ଆଜିର ଦିନଟି ବିତି ଯାଇଛି। ଆଉ କ'ଣ କହିବି? ଆଗକୁ କିନ୍ତୁ ମୋର ସ୍କୁଟି ଚଲେଇବାଟା ଜାରି ରହିବ। ମୁଁ ଭିଡ଼ିଓ ସେୟାର କରିବି, ମୁଁ ଗୋଟେ ନୂଆ ସ୍କୁଟି କିଣିବି, ଏଇଟା କିନ୍ତୁ ପୁରା ସିଓର, ଏଇଟା ହେବ ହିଁ ହେବ। ତୋ ପାଟିଟା କ'ଣ ହେଉଛି? ତୋ ପାଟିଟା କ'ଣ ହେଉଛି ନା? ଏଇ ଏଇ ଏଇ, ବନ୍ଦ କର। ବାଏ କହ, ବାଏ ବାଏ କହ। ଦେଖା ହବ ନୂଆ ବ୍ଲଗ୍ରେ। କହ ଲାଇକ୍, ସବସ୍କ୍ରାଇବ୍ କରିଦିଅ। କହ, କରିଦିଅ, କରି।